କରୁଣା 3-4 ବର୍ଷ ବୟସରେ ନିଜ ମାଆକୁ ହରାଇଥିଲା। ତା ବାପା ନିଜ ଗାଁ ମଙ୍ଗଳପୁର ଓ ସହର ମଝିରେ ଥିବା ଗୋଟିଏ କାଚ କାରଖାନାରେ କାମ କରୁଥାନ୍ତି। କରୁଣା ଟିକି ଝିଅଟିଏ ହେଲେ ମଧ୍ୟ କ'ଣ ହେଲା, ସେ ତା ବାପାର ଏପରି ତତ୍ତ୍ୱ ନେଉଥାଏ, ସତେ ଅବା ସେ ଗୋଟିଏ ଟିକି ମା। କରୁଣା ତା ଘର ପାଖରେ ଥିବା ଗୋଟିଏ ଚାହାଳିରେ ପାଠ ପଢ଼େ। ସେ ଯେତିକି ଯେତିକି ବଡ଼ ହେଉଥାଏ, ଘର କାମକୁ ବି ସେତିକି ସେତିକି ସେ ନିଜେ ସମ୍ଭାଳୁଥାଏ। ପାଖ ପଡ଼ୋଶୀରେ ଜଣେ ଦୁଇ ଜଣ ସ୍ତ୍ରୀ ଲୋକ ତାକୁ ବହୁତ ସ୍ନେହ କରୁଥାନ୍ତି। ସେମାନେ ନିଜ ନିଜ ସୁବିଧା ଅନୁସାରେ ତା ଘରକୁ ଆସି କାମଦାମ କରିଦେଇ ଯାଉଥାନ୍ତି। କିନ୍ତୁ କରୁଣାକୁ ଯେତେବେଳେ 9 ବର୍ଷ ବୟସ, ସେତେବେଳକୁ ସେ ଓଲଟି ସେମାନଙ୍କ ଦେଖାଶୁଣା କରିବାକୁ ଲାଗିଲା। ପାଠପଢ଼ା ସାଙ୍ଗକୁ ଘର କାମ କରି ସେ ପୁଣି ଗାଁର ଆତୁର ଲୋକଙ୍କ ତତ୍ତ୍ୱ ବି ନେଉଥାଏ। ବାପା କାରଖାନାରୁ ଫେରିବା ବେଳକୁ ସେ ତାଙ୍କ ପାଇଁ ମୁଠାଏ ଗରମ ଭାତ ରାନ୍ଧି ରଖିଥାଏ। ବାପା ଖାଲି ତା ଆଡ଼େ ଅନାଇ ରହନ୍ତି। ତାଙ୍କ ଆଖି ସଜଳ ହୋଇଉଠେ। ସେ ମନକୁ ମନ କହନ୍ତି, ଏ ଦେବୀ ପ୍ରତିମାକୁ ନେଇ ମୁଁ କ'ଣ କରିବି? ବଡ଼ ହେଲେ ଇଏ ଯିବ କାହା ଘରକୁ? କିଏ ତ ହେଲେ ମୋର ଏ ଝିଅର ମୂଲ୍ୟ ବୁଝିବ। ମୋ ଭଳି ଗରିବ ଘରେ ବା କାହିଁକି ଇଏ ଜନ୍ମ ହେଲା? ଦିନେ କରୁଣା ଚାହାଳିରୁ ଘରକୁ ଲେଉଟି ଆସିବା ବେଳକୁ ଭୀଷଣ ବର୍ଷା ଆରମ୍ଭ ହୋଇଗଲା। ସେ ଝରକା କବାଟ ବନ୍ଦ କରିବାକୁ ଯାଉଛି, ଦେଖିଲା ବାରଣ୍ଡାରେ ଜଣେ ଭଦ୍ରଲୋକ ସତେ ଅବା କଚାଡ଼ି ପଡ଼ିଛନ୍ତି। ସେ ପାଖକୁ ଯାଇ କହିଲା, ଆଜ୍ଞା, କଥା କ'ଣ? କିନ୍ତୁ ଭଦ୍ରଲୋକ କିଛି ଉତ୍ତର ଦେଲେ ନାହିଁ। ସେ ତାଙ୍କୁ ଛୁଇଁ ଦେଖିଲା, ତାଙ୍କ ଦେହରେ ବହୁତ ଉତ୍ତାପ। ସେ ପାଖରେ ବସିପଡ଼ି ତାଙ୍କୁ ଧୀରେ ଧୀରେ ଡାକିଲା। ଭଦ୍ରଲୋକ ଆଖି ଖୋଲି ତା ଆଡ଼େ ଅନାଇଲେ। କରୁଣା କହିଲା, ଆପଣଙ୍କୁ ଜ୍ୱର ହୋଇଛି, ଭିତରକୁ ଆସନ୍ତୁ। ଭଦ୍ରଲୋକ କଷ୍ଟ କରି ଉଠିଲେ। କରୁଣା ତାଙ୍କୁ ଧରି ଧରି ଘର ଭିତରକୁ ନେଇଯାଇ ତା ବାପା ଖଟ ଉପରେ ତାଙ୍କୁ ଶୁଆଇ ଦେଲା। ତାଙ୍କ ମୁଣ୍ଡରେ କିଛି ସମୟ ପାଇଁ ସେ ଓଦାକନା ଦେଲା। ତାପରେ ତାଙ୍କୁ ସେ ଗରମ ଦୁଧ ପିଇବାକୁ ଦେଲା। ଭଦ୍ରଲୋକ ପଚାରିଲେ, ମା, ତୁ କିଏ? କରୁଣା। ଭଦ୍ରଲୋକଙ୍କ ମୁହଁରେ ହସ ଫୁଟି ଉଠିଲା। ସେ କହିଲେ, ସେ କଥା ତ ମୁଁ ବୁଝୁଛି, କରୁଣା ଛଡ଼ା ଆଉ କିଏ ଏପରି ହୋଇପାରେ? ତାପରେ ସେ କରୁଣାର ହାଲଚାଲ ପଚାରି ବୁଝିଲେ। ସେ ସପ୍ତାହରେ କରୁଣାର ବାପା କାରଖାନାରେ ରାତିଯାକ କାମ କରିବା କଥା। କରୁଣା ଅତିଥିଙ୍କୁ ଘରେ ଅଟକାଇ ରଖିଲା। ଗରମ ଭାତ ରାନ୍ଧି ତାଙ୍କୁ ସେ ଖାଇବାକୁ ଦେଲା। ସକାଳକୁ ସେ ଭଦ୍ରଲୋକ ଜଣକ ପୂରାପୂରି ସୁସ୍ଥ ହୋଇଯାଇଥାନ୍ତି। ସେ କରୁଣାଠୁ ବିଦାୟ ନେଲା ବେଳେ ଖଣ୍ଡିଏ କାଗଜରେ ତାଙ୍କ ନାମ ଲେଖିଦେଲେ। କରୁଣା ପଚାରିଲା, ଠିକଣା? ଭଦ୍ରଲୋକ କହିଲେ, ମା, ବର୍ତ୍ତମାନ ମୁଁ ମୋ ଠିକଣା ଦେଇପାରୁନାହିଁ। ଯଦି କେବେ ଦେଇପାରିବି, ତେବେ ପୁଣି ନିଜେ ଆସି ଦେଇଯିବି। ଏହାପରେ ସେ ଭଦ୍ରଲୋକ ଜଣକ ବିଦାୟ ନେବାକୁ ପ୍ରସ୍ତୁତ ହୋଇ ପୁଣି ଠିଆ ହୋଇ ରହିଲେ ଓ କରୁଣା ଆଡ଼େ ଚାହିଁ ରହିଲେ। କରୁଣା ପଚାରିଲା, ଆପଣ ଠିକ୍ ଠିକ୍ ବାଟ ଚାଲିପାରିବେ ତ? ଆଉ ଓଳିଏ ରହିଯାଇ ବିଶ୍ରାମ ନେଲେ କିପରି ହୁଅନ୍ତା? ବୃଦ୍ଧ କହିଲେ, ମା, ମୋ ଘର ଆଉ ଗୋଟିଏ ଗାଁରେ ଥିଲା। ମୋର କିଛି ଜମିବାଡ଼ି ବି ଥିଲା, ବେପାର ବି ଥିଲା। କିନ୍ତୁ ଯେଉଁମାନଙ୍କୁ ବିଶ୍ୱାସ କରୁଥିଲି, ସେମାନେ ମୋତେ ଠକିଦେଲେ। ମୁଁ ସର୍ବସ୍ୱାନ୍ତ ହୋଇ ଗାଁ ଛାଡ଼ି ସହରକୁ ଯିବା ବାଟରେ ତୋତେ ଭେଟିଥିଲି। ତୋ ବ୍ୟବହାରରେ ମଣିଷଙ୍କ ପ୍ରତି ମୋର ଧାରଣା ପୂରାପୂରି ବଦଳିଗଲା। ମୁଁ ପୁଣି ମଣିଷଙ୍କ ଉପରେ ବିଶ୍ୱାସ ସ୍ଥାପନ କଲି। ସହରରେ ଯାଇ ନୂଆ ବେପାର କଲି। ଏଥର ମୋ ବିଶ୍ୱାସ ଠିକ୍ କାମ ଦେଲା। ବହୁତ ଆୟ କଲି। ଏଠାକାର କାରଖାନା କିଣିଛି। ଏଇଠି ଘରଟିଏ ତୋଳିବି ମା। ତୋ ଆଶ୍ରାରେ ମୁଁ ମୋ ବାକି ଜୀବନ ବିତାଇବି। ବୃଦ୍ଧ ଏତିକି କହିସାରିବା ବେଳକୁ ସେଠାରେ ତାଙ୍କ ପୁଅ ଓ ଗୁମାସ୍ତା ଆସି ପହଞ୍ଚିଗଲେ। ସଙ୍ଗେ ସଙ୍ଗେ କରୁଣାର ବାପା ବି ସେଠାରେ ଆସି ପହଞ୍ଚିଗଲେ। ବାବୁ କୁଆଡ଼େ ଗଲେ ବୋଲି ସେମାନେ ଖୋଜୁଥିଲେ। ସେ କରୁଣା ସହ କଥା ହେଉଥିବାର ଦେଖି ସେମାନଙ୍କ ବିସ୍ମୟର ଆଉ କୌଣସି ସୀମା ରହିଲା ନାହିଁ।
ବୃଦ୍ଧ ତାଙ୍କ ପୁଅକୁ କହିଲେ, ସୁଧୀର, ଏଇ ମୋ ମା କରୁଣା। ସୁଧୀର କହିଲା, ଆଚ୍ଛା, ଆପଣ ଏହାଙ୍କ କଥା ମୋତେ ଅନ୍ତତଃ 100 ଥର କହିଥିବେ। କିଛି ଦିନ ଭିତରେ କରୁଣାର ବାପା ବୁଝିଲେ ସୁଧୀର ଅତ୍ୟନ୍ତ ଗୋଟିଏ ସତ୍ ସ୍ୱଭାବର ଯୁବକ। ବୃଦ୍ଧଙ୍କ ପ୍ରସ୍ତାବ ଅନୁସାରେ ସୁଧୀର ସହ କରୁଣାର ବିବାହ ଖୁବ୍ ଭଲ ଭାବେ ହୋଇଗଲା। ସୁଧୀରର ବାପା ସେହି ଗାଁରେ ନୂଆ ଘର ତୋଳିଥାନ୍ତି। କରୁଣାକୁ ତା ବାପାକୁ ଛାଡ଼ି ଆଉ କୁଆଡ଼େ ବି ଯିବାକୁ ପଡ଼ିଲା ନାହିଁ। ଧନ୍ୟବାଦ।